ଦେଖନ୍ତୁ, ଆମର ଅଜୟ ବାବୁ ଚଢ଼ିଛନ୍ତି ଗଛ ଉପରେ, ଓଉ ଗଛ। ଏଇ ଦେଖା ଆଉ ଏଇ ମାଲ। ଦେଖନ୍ତୁ ଓଉ, ବଡ଼ ବଡ଼ ଓଉ। ଏଇ ଦେଖନ୍ତୁ, ବଡ଼ ବଡ଼ ଓଉ। ଆମର ଦେଖନ୍ତୁ, ଗୋଟେ ବ୍ୟାଗ୍ ହେଇଗଲାଣି। ଅଜୟ ବାବୁ ବର୍ତ୍ତମାନ ଓହ୍ଲାଉଛନ୍ତି ଗଛରୁ। ଓଉ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯିବା।
ଏଇଟା ଆମର ବିଲ ରାସ୍ତା। ଆମ ଘର ପାଖରୁ ପ୍ରାୟ ହେଉଛୁ 3 କିଲୋମିଟର ପାଖାପାଖି ହେଉଛୁ ଆସିଥିଲେ। ଏବେ ଯାଉଛେ, ଏଇ ବିଲ ରାସ୍ତା ଦେଇକି ଯାଇତେ ହେବ। ପ୍ରାୟ 10 କିଲୋ ପାଖାପାଖି, 10 କିଲୋରୁ ପ୍ରାୟ ଉପର ହେଇଯିବ ବିଛା ହେଇଛି। ଆମର ଶିବ ଭାଇ ଆମର ବହି ବହିକା ଥକିଗଲେଣି। ଏଇଟା ହେଉଛି ଆମର ବିଲ ରାସ୍ତା। ଏଇସବୁ ଚାଷ କରାହେଇଛି ଧାନ। ଦୃଶ୍ୟଟା ଦେଖୁଛନ୍ତି। ଆଉ ହଉ ହଉଛୁ ଆମର ନିଆଁ ହଉଛୁ। କଙ୍କଡ଼ା ଧରାଇଛନ୍ତି ଗୋଟେ ବାଲ୍ଟି କାନ୍ଧରେ। ଯାଇଥିଲେ ହେଉଛୁ ସକାଳରେ ଯାଇଥିଲେ ବିଲ, ଯାଇଥିଲେ କଙ୍କଡ଼ା ଧରତେ ଇଏ ନାଳ, ଆଉ ଧରି ଆଣିଛେ ସେ ଗୋଟେ ବାଲ୍ଟି। ସେଗୁଡ଼ା ଆଜି ନେଲେ ଓଉ ନେଲେ ହେଉଛି ଖଟା କରାଯିବ ଆଉ କଙ୍କଡ଼ା ସହିତ ରନ୍ଧାଯିବ, କଙ୍କଡ଼ା ଝୋଳ। ହେଉଛି ଆମ ରାସ୍ତାର ଆସିଲା ବେଳେ ଏଇ କୁଚିଆ ଆଉ ଧୁଣ୍ଡର ଯୁଦ୍ଧ ହେଉଛୁ, ଦେଖିପାରୁଛନ୍ତି କି?
ଧୁଣ୍ଡ କୁଚିଆଟାକୁ କାମୁଡ଼ୁଛି। ଦାନ୍ତରେ କାମୁଡ଼ୁଛି।
ବହୁତ ଭୟଙ୍କର ଦୃଶ୍ୟ।
ହଁ, ସେଇ ଫଟୋ ଗୋଟେ।
ଫାଇନାଲ୍ ଆମେ ଏଇନା ପହଞ୍ଚି ଯାଇଛେ ଗଡ଼ିଆ ମୁଣ୍ଡ। ଗାଁ ମୁଣ୍ଡରେ ହେଉଛି ଗଡ଼ିଆ ଅଛି। ଆସିକି ଆମର ଏଠି ଛିଡ଼ା ହେଇଯାଇଛନ୍ତି।
ଦେଖ ହଉ କେତେ ଟିଙ୍କଳ ଟିଙ୍କଳ ଟିଂ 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 ଟିଂ।
ବହୁତ ଖୁସି, କଙ୍କଡ଼ା ସହିତ ଖାଇବାର ଟେଷ୍ଟ ଯେଉଁ ମଜା ଅଛି।
ଆଉ ଆପଣମାନେ ବି ଓଉ ଆଉ କଙ୍କଡ଼ା ଝୋଳ କରନ୍ତୁ।
ଲାଳ ପାଣି ବାହାରିଲାଣି ଆମର ତ ଭାବିକି। ଏଇଟା ହେଉଛି ଗଡ଼ିଆ। ଏବେ ଆମେ ବର୍ତ୍ତମାନ ଗାଧେଇକି ଯିବୁ।